ଫାଇନାଲି ଗାଇସ୍, ଗାଡ଼ି ଧୁଆ ଧୁଇ କରି, ମାନେ କ୍ଷୀର କଲେକ୍ସନ୍ ସାରି ଆସିକି ଗାଡ଼ି ଧୁଆ ଧୁଇ କରିକି ପଳେଇ ଆସିଲି କେଉଁଠି ନା ପୂଜିବା ପାଇଁକା। ତ ଆମର ଏଇଠି ସବୁ ସାମଗ୍ରୀ, ପୂଜା ସାମଗ୍ରୀ ଜିନିଷ ସବୁ ଟଙ୍ଗା ହେଇଛି ମୋ ଗାଡ଼ି ଆଗରେ। ବାହାରିନି। ଏଇଠି ପୂଜା ସାମଗ୍ରୀ ଜିନିଷ ସବୁ ଟଙ୍ଗା ହେଇଯାଇଛି ବର୍ତ୍ତମାନ। ତ ଫାଇନାଲି ଆମେ ମନ୍ଦିର ଠେଇଁ ପଳେଇ ଆସିଲୁ ଗାଡ଼ି ପୂଜିବା ପାଇଁକା। ଦୁଇ ଖଣ୍ଡ ଗାଡ଼ି ଆମର ଥୁଆ ହେଇଛି ଆଉ ମନ୍ଦିର ପାଖରେ ବହୁତ ସୁନ୍ଦର ଲାଗୁଛି ମନ୍ଦିର ପାଖରେ। ତ ଚାଲନ୍ତୁ ପୂଜିକି ଯିବା। ଜୟ ଜଗନ୍ନାଥ, welcome to Behera Toka blog channel. ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ ହେଉଛି କେଉଁଠୁ ନା ବିଳାଶୁଣୀରୁ। ବିଳାଶୁଣୀ ମୋର ହେଉଛି ଫାଷ୍ଟ ପଏଣ୍ଟ କ୍ଷୀର ଉଠିବା। ତ ସେଇଠୁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଘର ପାଖରୁ କରିପାରିଲିନି ଏଥିପାଇଁକା ଯେ ମୋ ଝିଅ କାନ୍ଦିଲା ଆସିଲା ବେଳକୁ, ତ ମୋତେ ଜମା ଛାଡ଼ିଦେଲାନି। ବାବା ମୁଁ ଯିବି। ଆରେ ମୁଁ ତ ଗାଡ଼ି ନେଇକି ଯିବି, ତତେ କୁଆଡ଼େ ବୁଲିବାକୁ ନେବି? ପୁଣି ଆଜି ହେଉଛି କ'ଣ ନା ସଂକ୍ରାନ୍ତି, ସଂକ୍ରାନ୍ତି କି ୱିଥ୍ ବିଶ୍ୱକର୍ମା ପୂଜା। ତ ସେଥିପାଇଁକା ମୁଁ ଏକୁଟିଆ ପଳେଇ ଆସିଲି, ନହେଲେ ନାହିଁ ଝିଅକୁ ଆଣିଥାନ୍ତି, ଗାଁ ପଟେ ଛାଡ଼ିଥାନ୍ତି। ତ ଚାଲନ୍ତୁ, ସକାଳୁ ସକାଳୁ ଆଜି ଗାଧୁଆ ପାଧୁଆ କାମ ସାରି, ଆଉ ମୁଁ ସକାଳୁ କେଉଁ ଦିନ ଗାଧାଏନି, ସେମିତି ଗାଡ଼ି ଆଣିକି ଆସେ। କାହିଁକିନା ଆଜି ସଂକ୍ରାନ୍ତି ଯେହେତୁ, ସେଥିପାଇଁ ସକାଳୁ ଗାଧେଇ ପଇଲି। ଗାଧେଇ ସାରିକି ଆସିକି ପହଞ୍ଚିଗଲି ଗାଡ଼ିରେ। ତ ଚାଲନ୍ତୁ, ଆଜି ବ୍ୟୁଟିଫୁଲ୍ ବ୍ଲଗ୍ଟା ଆଜି ଷ୍ଟାର୍ଟ କରିବା। ଭିଡ଼ିଓ ଆଜି ବହୁତ ଏନ୍ଜୟ କରନ୍ତୁ, ମାନେ ବହୁତ ମଜାଳିଆ ଲାଗିବ ଆଜି। ତ ଆଉ ଟିକେ ଦେଖି ରୁହନ୍ତୁ, ମୋ ଗାଡ଼ିଟା ଟିକେ ସଜିଆ ସଜି ହେଇଛି। ଆଉ ମୁଁ ଦେଖଉବି, ମାନେ ଭିଡ଼ିଓ ବି ତ କରିନଥିଲି, ସେଥିପାଇଁକା ଆଉ ଦେଖେଇ ନଥିଲି ଗାଡ଼ି ସଜିଆ ହେଇଛି। ତ ଟିକେ ଦେଖି ରୁହନ୍ତୁ, ଗାଡ଼ିଟା କେମିତି କ'ଣ ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ବହୁତ ସାରା ଜିନିଷ ସବୁ ସଜିଆ ହେଇଛି ଗାଡ଼ିରେ, ଏପଟ ପଟେ ପଛପଟେ ବି ଗାଡ଼ିରେ ସଜିଆ ହେଇଛି, ଯେମିତି ଦେଖିପାରୁଥିବେ। ଆଉ ବହୁତ ମୋତେ ଏମିତି ଗାଡ଼ି ଫାଡ଼ି ଭାଇ ସଜେଇଲେ ନା ମୋତେ ବହୁତ ଭଲ ଲାଗେ। ମୁଁ ଯେଉଁ ଗାଡ଼ି ଚଲାଏ, ମୁଁ ସେଇ ଗାଡ଼ିକି ମୁଁ ଏମିତି ସଜାଏ, କାହିଁକିନା ହାତରୁ ସଜାଏ, କିନ୍ତୁ ମାଲିକ ପଇସାରେ ମୁଁ ସଜାଏନି, ହାତରୁ ସଜେଇବି। ଯେତିକି ହେଲା ସେତିକି ହାତରୁ ସଜେଇବି, ଯେତିକି ମୋର ମାନେ ପଇସା ମୋର ଯେତିକି ହେଉଛି, ତ ମୁଁ ଦରମା ପଇସା ଯେତିକି ମୋର ପାଉଛି, କିନ୍ତୁ ମୁଁ ଏପଟେ ଗାଡ଼ିରେ ଅଳ୍ପ କିଛି ଯାହା ସଜାଏ ଆଉ ଘର ଚଳାଏ। ତ ଚାଲନ୍ତୁ, ଆଉ ଗାଡ଼ି ତ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବ୍ୟୁଟିଫୁଲ୍ ବ୍ଲଗ୍ଟା ଆଜି ଷ୍ଟାର୍ଟ କରୁଛି। ଆଉ ପାଣିପାଗ ଟିକେ ଆପଣମାନଙ୍କୁ ଦେଖେ, ସୂର୍ଯ୍ୟ ମହାପ୍ରଭୁ ଆସିଲେ ଦେଇରି। ଆଉ ଏପଟେ ନଡ଼ିଆ ଗଛଟା ରହିଛି, ଦେଖାଯାଉନି, କାହିଁକିନା ମୁଁ ଗଛ ଛାଇରେ ଗୋଟେ ଠିଆ ହେଇଛି। କାହିଁକିନା ମୋ ପଏଣ୍ଟ ରହିଲି ଯାଇକି ପଛପଟେ, ସେପଟେ ପଟେ କ୍ଷୀର ଉଠେଇବି, ଟାଇମ୍ ହେଇନି ଯେହେତୁ ମୁଁ ଟିକେ ଏ ଛାଇରେ ଟିକେ ଠିଆ ହେଇଛି। ତା ସହିତ ବ୍ୟାକ୍ କ୍ୟାମେରାରେ ବି ଆପଣମାନଙ୍କୁ ସବୁ ଦେଖେଇ ଦେଉଛି, ଏମିତି ଗାଡ଼ି ସବୁ ଏମିତି ସଜା ହେଇଛି, ମୋ ଡେକୋରେସନ୍ ହେଇଛି। ଆଉ ପଛପଟ ଆଗପଟ ସବୁ କିଛି ଡେକୋରେସନ୍ ହେଇଛି। ଆଉ ସ୍ପିକରଟା ବି ଭାଇ ନେଇ ଆସିଛି, କାହିଁକିନା ମୋ ମେସିନ୍ଟା ଏଇଠି ଲାଗିଥିଲା, ଯେଉଁଟା ମେସିନ୍ଟା ଖରାପ ହେଇଯାଇଥିଲା, ସେଥିପାଇଁ ଆଉ ମେସିନ୍ କାମ ହେବା ଦିଆଯାଇଥିଲା। ସେ ଭାଇ କାମ କରିପାରିଲେନି, କହିଲେ ମେସିନ୍ ପୋଡ଼ିଯାଇଛି, ହେବନି। ତ ସେଥିପାଇଁ ମୁଁ ଗୋଟେ ସ୍ପିକରଟା ନେଇ ଆସିଛି, ବଜଉଛି ଗାଡ଼ିରେ। ମେସିନ୍ଟା କାମ ହେଲେ ଲଗେଇବା। ଆଉ ଆଜି ବି ବହୁତ କିଛି ଆଜି କାମ କରିବାକୁ ପଡ଼ିବ, କାହିଁକିନା ଗାଡ଼ି ଆଜି ପୁରା ଯିବି ଧୁଆ ଧୁଇ କରିବି, କ୍ଷୀର କଲେକ୍ସନ୍ ସାରି ଆସିବି, ଗାଡ଼ି ପୁଣି ଧୁଆ ଧୁଇ ହେବ, ଧୁଆ ହେଇନି କାଲି, କାହିଁକିନା ଆଜି ସଂକ୍ରାନ୍ତି, କାଲି ବି ଧୋଇବି କାହିଁକି, ତ ଗାଡ଼ି ପୁଣି ଆଜି ଚାଲିବ ନା, ସେଥିପାଇଁ ଆଉ କାଲି ଧୁଆ ହେଲାନି। କାଲି ଆଜି ଗାଡ଼ି ନ ଚାଲିଥିଲେ କାଲି ଧୋଇକି ଥୋଇ ଦେଇଥାନ୍ତୁ, ଆଉ ଟିକେ ଖାଲି ପାଣି ପକେଇ ଯାଇଥାନ୍ତା ଗାଡ଼ିକି, ପାଣି ପକେଇକି ଯାଇଥାନ୍ତୁ ପୂଜିବାକୁ। ତ ଯେହେତୁ ଆଜି ଗାଡ଼ି ଚାଲିବ ମୋର, ତ ସେଥିପାଇଁକା ଆଉ ପାଣି ପକେଇବି କ'ଣ, ଏକାଥରେ ଗାଡ଼ି ଭଲ ଲାଗେ ଧୁଆ ହେବ। ତ ବହୁତ କିଛି ଆଜି ଭାଇ କାମ କରିବାକୁ ପଡ଼ିବ। ତ ଚାଲ, ଆପଣମାନଙ୍କ ଭଲ ପାଇବା ସେମିତି ଥାଉ, ସେମିତି ଭଲ ପାଇବା ଦେଉଥାନ୍ତୁ ସେମିତି। ଆଜି ପୁରା ବ୍ୟୁଟିଫୁଲ୍ ବ୍ଲଗ୍ଟା ଆଜି ବଢ଼ିଆ ଲାଗିବ। ଭିଡ଼ିଓ ଦେଖିବ, ଭିଡ଼ିଓ ଜମା ସ୍କିପ୍ କରିବେନି, ଭିଡ଼ିଓକୁ ଦେଖିବେ ମାନେ ଜାଣିବେ କେଉଁ କେଉଁ ବାଗିଆ କ'ଣ ସବୁ ହେଉଛି କ'ଣ ନାହିଁ। ତ ଭିଡ଼ିଓ ଦେଖିଲେ ଜାଣିପାରିବେ, ଆଉ ଭିଡ଼ିଓଟା ସ୍କିପ୍ କରିଦେଲେ ଏଇଠି ରହିଯିବ, କିଛି ଦେଖିପାରିବେନି। ତ ଚାଲନ୍ତୁ ଯିବା, ମୋ ଟାଇମ୍ ବି ହେଇଗଲି, କ୍ଷୀର ଉଠେଇବା ଫାଷ୍ଟ ପଏଣ୍ଟ, କ୍ଷୀର ଉଠେଇକି ଯିବା। ଆଉ ବାଟରେ ଯଦି କ'ଣ ହେବ, ଆଜି ଯଦି କ'ଣ ମଜାଳିଆ ଜିନିଷ ଟିକେ ଦେଖିବାକୁ ମିଳିବ, ତାହେଲେ ଆପଣମାନଙ୍କୁ ବି ସେୟାର କରିବି, ନଚେତ ନାହିଁ ଘରକୁ ଆସିଲେ ଭିଡ଼ିଓକୁ ଆମେ କଣ୍ଟିନ୍ୟୁ କରିବା। ତ ଫାଇନାଲି ବିଳାଶୁଣୀ କ୍ଷୀର ଆଣିକି ଆସି ପହଞ୍ଚିଗଲି କେଉଁଠି ନା ଆମ ନିଆଳି ମାର୍କେଟ। ତ ନିଆଳି ମାର୍କେଟ ଦେଖିପାରୁଥିବେ ଯେମିତି ବହୁତ ସୁନ୍ଦର ଦଶହରା ପାଇଁକା ଏସବୁ ମରା ହେଇଛି ଲାଇଟ୍ ଫାଇଟ୍ ସବୁ ଯାକ ରୋଡ଼ ଉପରେ। ଦଶହରାଟା ଏ ଭିତରେ ହୁଏ ନିଆଳି ହାଟ ଭିତରେ। ଆଉ ବିଶ୍ୱକର୍ମା ପୂଜା ପାଇଁକା ସବୁ କିଛି ଟେଣ୍ଟ ମରା ହେଇଛି, ଯେମିତି ଦେଖିପାରୁଥିବେ। ଏଇଠି ବିଶ୍ୱକର୍ମା ପୂଜା ପାଇଁକା ଏଠି ଗୋଟେ, ଆଗରେ ଗୋଟେ, ଆଉ ବହୁତ ସାରା ଟେଣ୍ଟ ମରା ହେଇଛି ବିଶ୍ୱକର୍ମା ପୂଜା ପାଇଁକା। ଏଇଟା ତ ଦଶହରା ପାଇଁକା ମରା ହେଇଛି ଆଉ ମେନ୍ ରୋଡ଼ ଉପରେ। ଆଉ ତ ଦେଖିଦିଅନ୍ତୁ ଟିକେ। ଆଉ ଭଜନ ହେବା ପାଇଁକା ବି ସେଠି ସବୁ ଯୋଗାଯୋଗ ହେଇଛି। ତ ଚାଲନ୍ତୁ ଦେଖିବା ଆଗକୁ ଆଉ ସବୁ କ'ଣ ହେଉଛି। ଅଡ଼ଶପୁର ମାର୍କେଟରେ ବି ଟେଣ୍ଟ ହେରିକା ମରା ହେଇଥିଲା କାଲି, ମୁଁ ଦେଖିକି ଆସିଥିଲି। ତ ସେଠି ଯାଇକି ଦେଖିବା କ'ଣ ହେଉଛି। ଆଉ ନିଆଳି ମାର୍କେଟ ପୁରା ସେଠୁ ପୁରା ଏଜା ଲାଗିଛି, ମାନେ ବହୁତ ବଡ଼ ମାର୍କେଟଟା ପୁରା। ସେଠୁ ଦେଖେଇଲି ଯେଉଁ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇଲି ବିଶ୍ୱକର୍ମା ପୂଜା ହେଉଥିଲା, ତ ସେଠୁ ପୁରା ଏଜା ନିଆଳି ମାର୍କେଟ ଲାଗିଛି। ବହୁତ ବଡ଼ ବଜାର ଆମର ପୁରା। ତ ଫାଇନାଲି ଆସି ଅଡ଼ଶପୁର ମାର୍କେଟ ଆସି ପହଞ୍ଚିଗଲି। ପହଞ୍ଚୁ ପହଞ୍ଚୁ ଦେଖିଲା କି ଏଇ ମୁହଁରୁ ପୁରା ଷ୍ଟାର୍ଟିଂରୁ ଦେଖିଲା ବେଳକୁ ପୁରା ପ୍ରବଳ ଜୋରସେ ଜାମ୍। ଯେମିତି ଦେଖିପାରୁଥିବେ ତ ଆପଣମାନେ, ମୁଁ ବି କହିବି କ'ଣ, ପ୍ରବଳ ଜାମ୍ ପୁରା ଷ୍ଟାର୍ଟିଂରୁ ଏମିତି ଦେଖିପାରୁଥିବେ। ତା ସହିତ ଚାଲନ୍ତୁ ଆଗକୁ ଦେଖାଉଛି ବିଶ୍ୱକର୍ମା ପୂଜା ସବୁ ଟେଣ୍ଟ ଫେଣ୍ଟ ମରା ହେଇଛି, ଆଗକୁ ଦେଖାଉଛି ଅଟୋ ଷ୍ଟାଣ୍ଡ ପାଖରେ। ଆଉ ଦେଖିପାରୁଥିବେ ଏଇଠି ଟେଣ୍ଟ ମରା ହେଇଛି ଯେମିତି ଅଟୋ ଷ୍ଟାଣ୍ଡ ପାଖରେ ଦେଖେଇ ଦେଉଛି ଆପଣମାନଙ୍କୁ ଟିକେ ଭଲ ଲାଗିରେ। ତା ସହିତ ଏପଟେ ଫୁଲ ପୂଜା ସାମଗ୍ରୀ ଦୋକାନ କେତେ ସାରା ଜାମ୍। ଆଉ ଏପଟେ ଆଗଟା ଦେଖିପାରୁଥିବେ, ଏଇଠି ବିଶ୍ୱକର୍ମା ପୂଜା ପାଇଁକା ପୁରା ପ୍ରିପାରେସନ୍ ପୁରା ଅଗଲା ପ୍ରକାର ଅଟୋ ଷ୍ଟାଣ୍ଡରେ ହେଇଛି। ତ ଚାଲନ୍ତୁ ଆମେ ଯିବା ଡାଇରେକ୍ଟ ପ୍ଲାଣ୍ଟରେ ହିଁ ଯିବା, ଆଉ ସେଠୁ ଆସିବା ବହୁତ କିଛି କାମ ଅଛି ପୁଣି। ତ ପ୍ଲାଣ୍ଟକୁ ଫଟାଫଟ ଯିବା, ଅଲୋଡ଼ କରିକି ଆସିଲେ ବହୁତ କିଛି କାମ ଅଛି। ଚାଲନ୍ତୁ। ଗାଡ଼ି ଧୁଆଧୁଇ କରି, ମାନେ କ୍ଷୀର କଲେକ୍ସନ୍ ସାରି ଆସିକି ଗାଡ଼ି ଧୁଆଧୁଇ କରିକି ପଳେଇ ଆସିଲି କେଉଁଠି ନା ପୂଜିବା ପାଇଁକା। ତ ଆମର ଏଇଠି ସବୁ ସାମଗ୍ରୀ, ପୂଜା ସାମଗ୍ରୀ ଜିନିଷ ସବୁ ଟଙ୍ଗା ହେଇଛି ମୋ ଗାଡ଼ି ଆଗରେ ବାହାରିନି। ଏଇଠି ପୂଜା ସାମଗ୍ରୀ ଜିନିଷ ସବୁ ଟଙ୍ଗା ହେଇଯାଇଛି। ବର୍ତ୍ତମାନ ଆକୁ ନେଇକି ଯିବା କେଉଁଠି ନା ଗୋପାଳଜୀଉ ମନ୍ଦିର ପାଖକୁ। ତ ଚାଲନ୍ତୁ ଆଉ ଡେରି କରିବା ନାହିଁ, ଆଉ ସମୟ ବି ବହୁତ ହେଇଗଲେ। ତ ଚାଲ ଫଟାଫଟ ଯିବା। ତ ଫାଇନାଲି ପଳେଇ ଆସିଲି, ଆଉ ସେଠି ଟିକେ ରହିଥିଲି କାହିଁକିନା ଭିଡ଼ିଓଟା କଣ୍ଟିନ୍ୟୁ କରିବା ପାଇଁ ରହିଥିଲି, କାହିଁକିନା ଘର ପାଖରେ ଆଉ ରହିପାରିଲି, ଭିଡ଼ିଓ କରିପାରିଲିନି କାହିଁକିନା ବହୁତ କିଛି। ଚାଲ ଯିବା ଫଟାଫଟ ଆମ କେଉଁଠି ନା ଗୋପାଳଜୀଉ ମନ୍ଦିର, ଡାଇରେକ୍ଟ ଗୋପାଳଜୀଉ ମନ୍ଦିରଠି ଯାଇକି ଦେଖାହେବା। ଆଉ ଗାଡ଼ି ପୁରା ଧୁଆଧୁଇ କରିକି ପୁରା ଚିକଣ କରିକି ନେଇକି ପଳେଇ ଆସିଲି। ଚାଲ ମନ୍ଦିରଠି ଯାଇକି ଦେଖାହେବା, କ'ଣ ହେଉଛି କ'ଣ ନାହିଁ ସେଠି ଯାଇ ଦେଖିବା। ଏ ବାପା ଛେଳି, ଏ ଟୁଙ୍ଗୁରୁ ଚାଲ। ତ ଚାଲ ସେଠି ଡାଇରେକ୍ଟ ଯିବା, ଦେଖାହେବା। ଆଉ ଫାଇନାଲି ଆସି ମନ୍ଦିର ପାଖରେ ପହଞ୍ଚିଗଲି। ସେପଟେ ଅଟୋ ଠିଆ କରିଦେଇଛି, ଆଉ ପିକଅପ୍ ଆସିନି, ପିକଅପ୍ ଆସିଲେ ପୂଜା ହେବ। ତ ମନ୍ଦିର ଦୃଶ୍ୟ ଟିକେ ଦେଖିଥାନ୍ତୁ, ବହୁତ ସୁନ୍ଦର ଲାଗୁଛି ପୁରା ମନ୍ଦିର। ତ ଫାଇନାଲି ଆମର ଏଠି ପିକଅପ୍ ପଳେଇ ଆସିଲା। ତ ଏଇନା ପୂଜା ଷ୍ଟାର୍ଟ ହେଇଯିବ ଆମର। ତ ଫଟାଫଟ ପୂଜିକି ପଳେଇବା, ବହୁତ ଜୋରସେ ଭୋକ କଲେ, ପୂଜିକି ପଳେଇବା। ଫାଇନାଲି ଆମ ଗାଡ଼ି ପୂଜା ସରିଗଲା, ଆମେ ଏବେ ଘରକୁ ଫଟାଫଟ ପଳେଇବା। ପିକଅପ୍ ଅଟୋ ଦୁଇଟା ଯାକ ଲେମ୍ବୁ ଚଢ଼ିଆ ହେଇଗଲା, ତ ପୂଜା ବି ପୁରା ସରିଗଲା। ଆମେ ଏଇନା ବାହାରିଯିବା ଘରକୁ। ଆଉ ବହୁତ ଜୋରସେ ଭୋକ ବି କଲେ, ପ୍ରବଳ ଜୋରସରେ। ତ ଯେମିତି ଦେଖିପାରୁଥିବେ, ଆଉ ମନ୍ଦିରଠୁ ବିଦାୟ ଦେଇକି ଆମେ ପଳେଇବା, ଭୋକ କଲେ ପ୍ରବଳ ଜୋରସରେ। ପୁରା ଭୋକ, ସକାଳୁ କିଛି ଖିଆ ହେଇନି, କାହିଁକିନା ଗାଡ଼ି ପୂଜା ନହେଲେ ମୁଁ ଖାଏନି। ଭୋଗ ଦୁଇଟା ଖାଇଥିଲି ଏଇଠି, ସେତିକି। ତ ଫଟାଫଟ ଆମେ ଯିବା ଘରେ, ଯାଇକି ଖାଇବାର ଅଛି ଆଗ, ବହୁତ ଜୋରସେ ଭୋକ। ଚାଲ ଫଟାଫଟ ଘରଟେ ଯାଇ, ଟାଟା ଏସ୍ଟା ପୁଣି ଅଛି, ଟାଟା ଏସ୍ଟା ପୂଜିବାକୁ ପଡ଼ିବ, କାହିଁକିନା ତା ସେ ଗାଡ଼ିଟା କ'ଣ ଖରାପ ହେଇଗଲା, କ'ଣ ଆସିପାରିଲାନି। ତ ସେଥିପାଇଁ ତାକୁ ସେଇଠି ପୂଜିଦେବା। ପୂଜା ଜିନିଷ ସବୁ ନେଇଛି, ପୂଜି ଦେଇକି ଫଟାଫଟ ଘରକୁ ପଳେଇବା। ଫଟାଫଟ ମୁଁ ପଳେଇ ଆସିଲି ଖାଇକି ମାଲିକ ଘଟି। ତ ଆପଣମାନଙ୍କୁ ବି କହୁଥିଲି ବହୁତ ଜୋରସେ ଭୋକ କରୁଥିଲା, ତ ଫଟାଫଟ ଖାଇଦେଇ ପୁରା ପଳେଇ ଆସିଲି, ପୁରା ପେଟ ପୁରା ଶାନ୍ତି। ତ ଘରକୁ ଆସିକି ପହଞ୍ଚିକି ବ୍ଲଗ୍ଟା ମୁଁ କଣ୍ଟିନ୍ୟୁ କଲି। ତ ଏ ୟୁଟ୍ୟୁବ୍ ବ୍ଲଗ୍ଟାକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।